ବର୍ଷାରେ ବ୍ରେକ୍ ନାହିଁ, ଫୁଲୁଛି ସୁବର୍ଣ୍ଣରେଖା ଓ ବୈତରଣୀ। ବିପଦ ସଂକେତ ଉପରେ ଆଖୁଆପଦାରେ ବୈତରଣୀ ଓ ରାଜଘାଟରେ ସୁବର୍ଣ୍ଣରେଖା। ଯାଜପୁର, ଭଦ୍ରକ, ସୁନ୍ଦରଗଡ଼ ଓ କେଉଁଝର ଜିଲ୍ଲା ପ୍ରଭାବିତ। ଜଳସମ୍ପଦ ବିଭାଗର ସୂଚନା, ହୀରାକୁଦର 12 ଗେଟ୍ ଓ ରେଙ୍ଗାଳିର 2ଟି ଗେଟ୍ରେ ଚାଲିଛି ଜଳ ନିଷ୍କାସନ। ମହାନଦୀରେ ବନ୍ୟା ଆଶଙ୍କା। ସୁବର୍ଣ୍ଣରେଖାରେ ପଞ୍ଚମ ଥର ପାଇଁ ବନ୍ୟା। ବାଲେଶ୍ୱର, ବାଲିଆପାଳ ଓ ଭୋଗରାଇର 35ରୁ ଅଧିକ ଗାଁରେ ପାଣି। ବୈତରଣୀ ଯୋଗୁଁ ଜଳାର୍ଣ୍ଣବ ଯାଜପୁରର 46 ଗାଁ। କାଳୀ ନଦୀରେ 30 ମିଟର ଘାଇ। ଭଦ୍ରକ ଭଣ୍ଡାରୀପୋଖରୀ ଓ ଧାମନଗର ବ୍ଲକ ପ୍ରଭାବିତ। ମଲିମାହାରା ଗୌରାଙ୍ଗ ଏସ୍କେପ୍ କଲଭର୍ଟରେ ଫାଟ। ହନ୍ତସନ୍ତ ଲୋକେ, ଉଦ୍ଧାର କାର୍ଯ୍ୟ ଜାରି। ନବୀନଙ୍କୁ ଭେଟିଲେ ରାଜ୍ୟପାଳ, ପଚାରି ବୁଝିଲେ ସ୍ୱାସ୍ଥ୍ୟାବସ୍ଥା। ଉଭୟଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟମୂଳକ ଆଲୋଚନା। ଡିହାଇଡ୍ରେସନ ଯୋଗୁଁ କିଛିଦିନ ତଳେ ଡାକ୍ତରଖାନାରେ ହୋଇଥିଲେ ଭର୍ତ୍ତି। ଗତ ବୁଧବାର ଡିସଚାର୍ଜ ହୋଇଥିଲେ ବିଜେଡି ସୁପ୍ରିମୋ। ପୂର୍ବରୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ। ଆଶୁ ଆରୋଗ୍ୟ କାମନା କରିଥିଲେ ପ୍ରଧାନମନ୍ତ୍ରୀଙ୍କଠାରୁ ଦଳୀୟ ନେତା। କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, 4 ପ୍ରସ୍ତାବକୁ ମୋହର। ନୂଆ IT ପଲିସିକୁ ଅନୁମୋଦନ। IT park ପାଇଁ ପ୍ରୋତ୍ସାହନ ଦେବେ ସରକାର। 20 କୋଟି ପର୍ଯ୍ୟନ୍ତ ନିବେଶ ଉପରେ ମିଳିବ 30% ସବସିଡି। ଓଡ଼ିଶା ଇଲେକ୍ଟ୍ରୋନିକ୍ସ ଯନ୍ତ୍ରପାତି ଉତ୍ପାଦନ ନୀତିକୁ ମଞ୍ଜୁରୀ। ଲୋକସେବା ଆୟୋଗରେ 3 ସଦସ୍ୟଙ୍କ ନିଯୁକ୍ତିକୁ ମୋହର। ସମସ୍ୟା ଭିତରେ ସରିଲା ଖରିଫ ପଞ୍ଜୀକରଣ। ନୂଆ ନିୟମ ଚାଷୀ ତଣ୍ଟିରେ ସାଜିଛି କଣ୍ଟା। ବିଜେଡି କହିଲା ବାଦ ପଡ଼ିଛନ୍ତି ଲକ୍ଷ ଲକ୍ଷ ଅନ୍ନଦାତା। ସବୁକୁ ବଳିଗଲାଣି ସାର କଳାବଜାରୀ। ଜିଲ୍ଲାକୁ ଜିଲ୍ଲା ବ୍ୟାପିଛି ଘୋଟାଲା। ବିଧାନସଭାରେ ମଗାଯିବ ହିସାବ। କଂଗ୍ରେସର ବି ସମାଲୋଚନା। ବିଜେପି ବିଧାୟକଙ୍କ ବିତଣ୍ଡା ଯୁକ୍ତି। ମନ୍ତ୍ରୀ କହିଲେ ରେକର୍ଡ ସଂଖ୍ୟକ ପଞ୍ଜୀକରଣ। ବିମାନ ଚଳାଚଳ କ୍ଷେତ୍ରରେ ପୂର୍ବ ଭାରତର ଅଗ୍ରଣୀ ରାଜ୍ୟ ହେବ ଓଡ଼ିଶା। ଅଚଳ 22ଟି ଏୟାର ଷ୍ଟ୍ରିପ୍କୁ କରାଯିବ କାର୍ଯ୍ୟକ୍ଷମ। ଚିଲିକାରେ ଚାଲିବ ସି ପ୍ଲେନ୍। ଖୁବ୍ ଶୀଘ୍ର ଆରମ୍ଭ ହେବ ପୁରୀ ବିମାନ ବନ୍ଦର କାମ। ପୂର୍ବାଞ୍ଚଳ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ସମ୍ମିଳନୀରେ ନିଷ୍କର୍ଷ। ଭୁବନେଶ୍ୱର ଦୁବାଇ ଫ୍ଲାଇଟ୍ ସର୍ଭିସ ପାଇଁ ଆର୍ଥିକ ସହାୟତା ଜାରି ରଖିବ କେନ୍ଦ୍ର।